ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଗୋଟିଏ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ ଦେବାକୁ ଯାଉଛି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଆଉ ଆପ୍ଲିକେସନଟି ଯଦି ଆପଣ ଥରେ ଦେଖି ନେଉଛନ୍ତି, ତେବେ ନିଶ୍ଚୟ ଆପଣ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବେ। ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ମୋବାଇଲକୁ ସିକ୍ୟୋର ରଖିବା ପାଇଁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଆପ୍ଲିକେସନ ନେଇ ଆସିଛି, ଯାହା ଆପଣଙ୍କର ମୋବାଇଲକୁ 100ରୁ 101% ପୁରା ସିକ୍ୟୋର ରଖିବ। ତ କୌଣସି ବି ଆପ୍ଲିକେସନକୁ କେହି ବି ଓପନ୍ କରିପାରିବେ ନାହିଁ, ଯଦି ବି ଆପଣଙ୍କ ମୋବାଇଲ ଆପଣଙ୍କ ପାଖରୁ ଜଣେ ନେଇଯାଉଛି ବି। ତ ସେ ଆପ୍ଲିକେସନର ନାଁ କ'ଣ, ସେଟା କେମିତି କାମ କରୁଛି, ସେଟିଂ କ'ଣ କରିବାର ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତେଇବି। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଯାଉଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନେବେ। ଟୋଟାଲି କୁଣ୍ଠାବୋଧ କରିବେନି, ଲାଇକ୍ କରିବା ପାଇଁ ଲାଇକ୍ ନିଶ୍ଚୟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଉଛି ପରଫେକ୍ଟ ଆପ୍ ଲକ୍। ଯଦି ଆପଣ ନିଜ ଆପ୍ଲିକେସନକୁ ପୁରା ସିକ୍ୟୋର ଲକ୍ ରଖିବା ପାଇଁ ଚାହୁଁଛନ୍ତି, ଯାହାଦ୍ୱାରା କି କେହି ବି ଯଦି ଏହି ଆପ୍ଲିକେସନକୁ ଓପନ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଏଇଟା କେହି ଓପନ୍ କରିନପାରନ୍ତୁ, ତେବେ ଏହି ଆପ୍ଲିକେସନଟି ନିଶ୍ଚୟ ଥରେ ଟ୍ରାଏ କରିନିଅନ୍ତୁ, ଏହି ଆପ୍ଲିକେସନ ଲକ୍ଟି। ତ ଆପ୍ଲିକେସନ ଲକ୍ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି କ'ଣ ସେଟିଂ କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କ ସବୁକିଛି ବୁଝିପାରିବେ ଯେ ଆପ୍ଲିକେସନ ଲକ୍କୁ ଆପଣ କିପରି ବ୍ୟବହାର କରିବେ। ତ ଫାଷ୍ଟ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ ଦେବ ଏହିପରି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣଙ୍କୁ ଡିଫଲ୍ଟ ପାସୱାର୍ଡ଼ ଅଛି 4ଟା 7 ଅଛି। ଏଇଠି ମୁଁ 4ଟା 7 କ୍ଲିକ୍ କରିନେଉଛି। ତ ବାସ୍, ଆପ୍ଲିକେସନଟି ଓପନ୍ ହେଇଗଲା। ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ସେ ପ୍ରଥମେ ଆପଣଙ୍କୁ କିଛିଟା ପରମିସନ୍ ମାଗିବ, ତ ପରମିସନ୍ ଆପଣ ଦେଇନେବେ, ଯାହାଦ୍ୱାରା କି ଆପଣ ଆପ୍ଲିକେସନଟିକୁ ସ୍ମୁଥଲି ରନିଂ କରିପାରିବେ ଆପଣଙ୍କ ମୋବାଇଲରେ। ତାପରେ କିଛି ପରମିସନ୍ ମାଗିବ, ପରମିସନ୍ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ସିମ୍ପଲ୍ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଆପଣଙ୍କୁ କୌଣସି ଆପ୍ଲିକେସନ୍ ଯେଉଁଟାକି ଆପଣଙ୍କୁ ଲକ୍ କରିବାର ଅଛି, ତ ସେଇ ଆପ୍ଲିକେସନ୍କୁ ଆପଣ ଲକ୍ କରିବାର ଅଛି। ତ ମୁଁ ଆପଣଙ୍କୁ ଯେଉଁ ଲକ୍ଟି ଏଠି ରେକମେଣ୍ଡ କରିବି, ସେଇଟା ହେଉଛି, ଦେଖନ୍ତୁ, ଫାଷ୍ଟ ଯେଉଁ ଫିଙ୍ଗର ପ୍ରିଣ୍ଟ ଅପସନ୍ ଏଇଟା। ତ ସେକେଣ୍ଡ ଅପସନ୍ଟି ଯେଉଁଟା ଆପଣଙ୍କୁ ଦେଉଛି ଡେପ୍ରିକେସନ୍ ଅପସନ୍ ଅଛି, ସେଇଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଠି ଆପଣ ଓକେରେ କ୍ଲିକ୍ କରିନେବେ। ଯେମିତି ଆପଣ ଓକେରେ କ୍ଲିକ୍ କରିବେ, ତ ସବୁଗୁଡ଼ିକ ସେ ଯେଉଁ ଆପ୍ଲିକେସନ୍ ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ସବୁଗୁଡ଼ିକ ସେମିତି ଆପଣ ସେ ସେକେଣ୍ଡ ଅପସନ୍କୁ ଚୁଜ୍ କରି ବାସ୍ ଆପଣ ଏନାବୁଲ୍ କରିନେବେ। ଏନାବୁଲ୍ କରିସାରିଲା ପରେ ଏଇଟା ଆପଣ କ'ଣ ହେବ, ମୁଁ ଆପଣଙ୍କୁ ବି ଜଣେଇଦେବି। ତ ପ୍ରଥମେ ମୁଁ ଆପଣଙ୍କୁ ସେଟିଂ ଟିକେ ଦେଖାଇ ଦେଉଛି। ତ ସେଟିଂରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। ଯେଉଁ ଫାଷ୍ଟ ଯେଉଁ ଡିଫଲ୍ଟ ପାସୱାର୍ଡ଼ 4ଟା 7 ଦେଇଥିଲେ, ତ ସେଇଠି ଆପଣ ମନ ଇଚ୍ଛା ମଧ୍ୟ ଗୋଟେ ପାସୱାର୍ଡ଼ ସିଲେକ୍ଟ କରିପାରିବେ ଏଇଠି ଆପଣ ଫାଷ୍ଟ ଯେତେବେଳେ ଓପନ୍ କରିବେ। ତ ଏଇଠି ମୁଁ ଦେଇଦେଉଛି 4ଟା 4। ତାପରେ ତାର କନଫର୍ମ କରିନେବେ 4ଟା 4 ଦେଇକି ଓକେ। ବର୍ତ୍ତମାନ ସେ ଯେଉଁ 4ଟା 7 ଥିଲା, ସେଇଟା 4ଟା 4 ହେଇଯାଇଛି। ତ ଏଠି ଆପଣ ପାସୱାର୍ଡ଼ ଦେଇପାରିବେ, ସରି, ଆପଣ ଇମେଲ୍ ID ଦେଇପାରିବେ। ଯେତେବେଳେ ଆପଣ ପାସୱାର୍ଡ଼ ରିକଭରି କରିବେ, ସେଠି ଆପଣଙ୍କର ଯାଇପାରିବ ଆପଣଙ୍କର ଇମେଲ୍ ଆଇଡ଼ିକୁ ମେସେଜ୍। ତ ଏଠି ମୁଁ ଏଇଟା କ୍ଲୋଜ୍ କରିନେଉଛି, ତ ଆପଣ ବି କ୍ଲୋଜ୍ କରିନେଇପାରନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କୁ ଅପସନ୍ ଆସିଯାଇଛି, ଲକ୍ ଅପସନ୍ ଅଛି। ଏଠି ଲକ୍ ଅପସନ୍ ଯେଉଁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ କ'ଣ ସବୁ ଲକ୍ କରିପାରିବେ। ତ ଏଠି ଦେଖନ୍ତୁ, ଆପଣ ହୋମ୍ ସ୍କ୍ରିନ୍କୁ ଲକ୍ କରିପାରିବେ, ଆଉଟ୍ ଗୋଇଂ କଲ୍କୁ ଲକ୍ କରିପାରିବେ, ଇନକମିଂ କଲ୍କୁ ଲକ୍ କରିପାରିବେ। ଆପଣ ଆପ୍ଲିକେସନ୍ ଲକ୍ ଯେତେବେଳେ, ସରି, ଇନଷ୍ଟଲ୍ ହେଉଛି ଆପ୍ଲିକେସନ୍, ସେତେବେଳେ ତାକୁ ବି ଲକ୍ କରିପାରିବେ। ଅନଇନଷ୍ଟଲ୍ କରୁଛନ୍ତି କୌଣସି ଆପ୍ଲିକେସନ୍, କିଏ ଇନଷ୍ଟଲ୍ କରିପାରିବନି କି ଅନଇନଷ୍ଟଲ୍ କରିପାରିବ ଆପଣଙ୍କ ମୋବାଇଲରେ, ତ ସେତେବେଳେ ବି ଲକ୍ ମାଗିବ, ତ ସେଇଟାକୁ ଆପଣ ହେଉଛି ଲକ୍ କରିପାରିବେ। ତ ଏଇଠି ବହୁତ ସାରା ଅପସନ୍ ଦେଇଛି, ଆପଣ ଯେଉଁଟାକି ଲକ୍ କରିପାରିବେ। ତ ଦେଖନ୍ତୁ, ଆପ୍ଲିକେସନ୍ ଲକ୍ ବେଳେ, ସରି, ଇନଷ୍ଟଲ୍ ବେଳେ କିମ୍ବା ଅନଇନଷ୍ଟଲ୍ ବେଳେ ଯଦି ଲକ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦୁଇଟାକୁ ଟିକ୍ ଚିହ୍ନରେ କ୍ଲିକ୍ କରିନେବେ। ତ ମୁଁ ଅନଇନଷ୍ଟଲ୍ଟା ଠିକ୍ ଅଛି, ବାସ୍ ବାକି ଆପଣ ଉପରେ ନିର୍ଭର କରୁଛି ଆପଣ କ'ଣ ଏଠି ସେଟିଂ ରଖିବେ। ତ ବର୍ତ୍ତମାନ ମୁଁ ଆପ୍ଲିକେସନ୍ ଯେଉଁ ସବୁ ଲକ୍ ଲଗେଇଛି, ଆପଣଙ୍କୁ ଓପନ୍ କରି ପ୍ରଥମେ ଦେଖାଇ ଦେଉଛି। ଫୋର୍ ଫୋନ୍କୁ ଲକ୍ ଲଗେଇଛି, ତ ଏଇଟା କି ଲକ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଯେମିତି ଓପନ୍ କରୁଛି, ପ୍ରଥମେ ଏଇଠି ଆସୁଛି, ଏମିତି ଗୋଟେ ଅପସନ୍ ଆସିଯାଉଛି। ତ ଏଠି ମୁଁ ଫୋର୍ସ କ୍ଲୋଜ୍ରେ କ୍ଲିକ୍ କଲେ ଆପ୍ଲିକେସନ୍ଟି ବ୍ୟାକ୍ ହେଇଯିବ, ଯେଉଁଟାକି ଅଟୋମେଟିକ୍ କଟିଯିବ, ସେ ଓପନ୍ ହିଁ ହେବ ନାହିଁ। କିନ୍ତୁ ଓପନ୍ ହେବ କେମିତି ନା, ସେଇଠି ଆପଣଙ୍କୁ ଯେଉଁ ଫୋର୍ସ କ୍ଲୋଜ୍ ଅପସନ୍ ଅଛି, ଏଠି 2 ସେକେଣ୍ଡ ଟ୍ୟାପ୍ କରିବାର ଅଛି। ଟ୍ୟାପ୍ କଲା ପରେ ଆପଣ ଯାହା ବି ପାସୱାର୍ଡ଼ ଦେଇଥିଲେ, ମୁଁ 4ଟା 4 ଦେଇଥିଲି, ତ ସେଇଟା ଦେଇକି ଓକେରେ କ୍ଲିକ୍ କରି ଅଟୋମେଟିକ୍ ଆପ୍ଲିକେସନ୍ ଆପଣଙ୍କର ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହିପରି ଆପଣ କୌଣସି ଆପ୍ଲିକେସନ୍ରେ ଲକ୍ ଲଗାଇ ପାରିବେ, ଯାହାଦ୍ୱାରା କି କେହି ବି ଜାଣିପାରିବେନି ଆପଣ ଏଠି କ'ଣ ଲକ୍ ଲଗାଇଛନ୍ତି। ସେ ବାସ୍ ଏଠି ଫୋର୍ସ କ୍ଲୋଜ୍ରେ ଯେମିତି କ୍ଲିକ୍ କରିବ, ତ ଆପ୍ଲିକେସନ୍କୁ ସେ ବ୍ୟାକ୍ ହେଇଯିବ। କିନ୍ତୁ ଆପଣ ସେଇଠି 2 ସେକେଣ୍ଡ ଯେମିତି ଆପଣ କ୍ଲିକ୍ କରି ରଖିବେ, ଅଟୋମେଟିକ୍ ଆପଣ ଆପ୍ଲିକେସନ୍କୁ ଓପନ୍ କରିପାରିବେ। ତ ଜବରଦସ୍ତ ଆପ୍ଲିକେସନ୍ଟେ, ଥରେ ନିଶ୍ଚୟ ଟ୍ରାଏ କରିବେ। ଆଗରୁ ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ କେହି ବି କହିନଥିବେ, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ପୁରା ସିକ୍ୟୋର ରହିବ ଆପଣଙ୍କର ଆପ୍ଲିକେସନ୍ ଲକ୍। ଏଇ ଯେଉଁ ଆପ୍ଲିକେସନ୍, କୌଣସି ଆପ୍ଲିକେସନ୍ ପୁରା ସିକ୍ୟୋର ରହିବ ଯଦି ଆପଣ ଏଇ ଆପ୍ଲିକେସନ୍ ଲକ୍କୁ ବ୍ୟବହାର କରିବେ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।